ରାନୀ ପଣ୍ଡା ହଉ, ରାନୀ ପ୍ରିୟଦର୍ଶିନୀ ହଉ, ନିଶା ମହାରଣା ହଉ, ସମସ୍ତେ ଟ୍ରୋଲ କରିଥିଲେ। ତ ସେମାନେ ଯେତିକି ଖରାପ ଭାଷା କହୁନାହାନ୍ତି, ତାର ଡବଲ ତମମାନେ ଭାଇ କରିକି ନାଇଁ, ଲିପୁ ନାହିଁ।
ଲିପୁ ଆମର କରିଥିଲା ଦେଖ। ଟ୍ରେନ ଭିଡିଓ ଦେଖ।
Train video. Hello friends, welcome back again to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, ବ୍ଲଗକୁ ଏନ୍ଜୟ କରୁଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫ୍ରେଶ ବ୍ଲଗକୁ। ଆମ ଖଣ୍ଡୁରୀ ଦନ୍ତି ବାହାରିଲା ସ୍କୁଲ। ମୁଁ ବସିଛି ବାହାରେ। କାଲିଠୁ ହବ ଏକ୍ଜାମ। ଏକ୍ଜାମରେ ଖାଲି ଗୁମ ଗୁମ ଏଥର ଛେଚା ଖାଇବ। ଆରେ, କାଲି ରାତିରେ କଣ କହିଥିଲି ମନେ ଅଛି ତ? କଣ କହିଥିଲି?
ଆଉ ମୋବାଇଲ ଦେଖିବିନି।
ହଁ।
ଖାଲି ଲାଇନ କଟିଲେ ଟିକେ ଟିକେ ଦେଖିବି।
ହଁ, ଆଉ କଣ କହିବୁ ଟିକେ କହିଦେ ସ୍କୁଲ ଯିବା ପୂର୍ବରୁ ସମସ୍ତଙ୍କୁ କହିଦେ ହ୍ୟାଲୋ ଗାଇଜ୍। ତତେ ଆକ୍ଚୁଆଲି କହି ଆସୁନି। ସବୁଠୁ ଭଲ କହୁଛି କିଏ କହିଲୁ? ସେ ବଢିଆ କହୁଛି, ତା ଭଳିଆ କେହି କହୁନାହାନ୍ତି। ସେ ଭଳିଆ କହୁଛି ହ୍ୟାଲୋ ଗାଇଜ୍, ହ୍ୟାଲୋ ସାଙ୍ଗମାନେ, ହ୍ୟାଲୋ ବନ୍ଧୁମାନେ, ସେ ସେଇଭଳିଆ କହୁଛି।
ଏବେ ସ୍କୁଲ ଯିବି, ବାଏ ବାଏ, ଯାଉଛି।
ଆଡମିଟ୍ କାର୍ଡ ଦେବେ ଝିଅ ତୋତେ? ମାଗିବୁ?
ତାଙ୍କର କି ଆଡମିଟ୍ କାର୍ଡ?
ଆନୁଆଲ ଏକ୍ଜାମରେ ଆଡମିଟ୍ କାର୍ଡ ଦିଅନ୍ତିନି?
ଆଡମିଟ୍ କାର୍ଡ ଦଉଛନ୍ତି? ଆଡମିଟ୍ କାର୍ଡ ଝିଅ ଦଉଛନ୍ତି?
ହଁ, ଆର ବର୍ଷ ଏଇ ଯୋଉ ୟୁକେଜିରେ ଦେଇନଥିଲେ।
କାଲି କଣ ଅଛି ଏକ୍ଜାମ? ଆଜି ତାହେଲେ ଆଉ କଣ ପାଇଁ ଯାଉଥିଲା ଯେ?
ଆଉ କଲର।
ସ୍କୁଲରେ ଦେବେ ଆଡମିଟ୍ କାର୍ଡ, ଦେଇନାହାନ୍ତି ତାକୁ। ତାକୁ ବ୍ୟାଗରେ ଭର୍ତ୍ତି କରିକିନା ଦେଇଦେଇଥିବେ।
ହଉ।
କାଲି ଦିଟା ଏକା ବେଳେ ଅଛି।
ଝିଅ। Bye bye. ଆସିକି ଛିଡ଼ା ହେଇଛି ବାହାରେ। ଆଉ ଆମ ଘର ପାଖରେ ଦେଖନ୍ତୁ, ଏଇଟା ରୋଡ ପାଖ, ମାନେ ପାଖରେ ଘର ଅଛି, ବଟ୍ ଆମେ ଯୋଉଠି ରହୁଛୁ ଏଇଟା ଟିକେ ଏକୁଟିଆ, ଗୋଟିକିଆ ଘର ଯୋଉ କୁହନ୍ତି, ଗୋଟିକିଆ ଘର। ମାନେ ପୁରା ଶାନ୍ତି, ଶାନ୍ତିରେ ଆପଣ ରହିବେ, ପୁରା ବଢ଼ିଆ ଏନ୍ଜୟ କରିବେ, ବଢ଼ିଆ। କିଛି ନା ଗାଡ଼ି ମଟର ଯିବା ଆସିବା ଅଛି ନା ଏମିତି ହୋ ହାଲା କିଛି ବି ନଥାଏ, ବହୁତ ବଢ଼ିଆ। ଏଠି ଦେଖନ୍ତୁ, ଆମ ଘର ଫ୍ରଣ୍ଟରେ କେନାଲର ଯୋଉ ରୋଡ, କେନାଲ ରୋଡ, ତାପରେ କେନାଲ ଅଛି। ଆଟମୋସ୍ଫିୟରଟା ବହୁତ ବଢ଼ିଆ ଲାଗିବ। ମାନେ ପାଣି, ଏଠି ଗୋଟେ ୱାଟରଫଲ୍ ଅଛି ଛୋଟ, ଏଠୁ ପାଣି ଆବାଜ ବି ଟିକେ ଟିକେ ଆସୁଥିବ। ମୋ ଭଏସ ଅପେକ୍ଷା ସେ ଆବାଜ ଅଧିକ ଆସୁଥିବ ଏଇ ମୋବାଇଲରେ, ସେଇଆ ହିଁ ହେଉଛି। ତ ବହୁତ ମଜା ଲାଗେ ବାହାରେ ବସିକି ଏନ୍ଜୟ କରେ, ଗୋଟେ ଗ୍ରିନେରୀ ଏରିଆ ସବୁ ଜିନିଷ। ଆଉ କେବେ ମୁଁ ଆପଣମାନଙ୍କୁ ହୋମ୍ ଟୁର୍ କରେଇକି ଦେଖେଇବି, ତା ପାଇଁ ସେ ସମୟ ଆସିନି, ସେ ସମୟ ଆସିଲେ କରିବି। ଗରିବ ଲୋକ ଦେଖିବେ, ଗରିବର କୁଡ଼ିଆକୁ ଆପଣମାନେ ଦେଖିବେ, ତାପରେ ଯାଇକି କହିବେ। ତ ଭାବୁଛି ଆଜିର ବ୍ଲଗ୍ କଣ୍ଟିନ୍ୟୁ କରିପାରିବି ବୋଲି, କାହିଁକି ନା ବହୁତ ଦିନ ହେଲାଣି କଣ୍ଟିନ୍ୟୁ କରିପାରୁନି। କାଲି ବି ଟ୍ରାଏ କରିଥିଲି କଣ୍ଟିନ୍ୟୁ କରିବି ବୋଲି, କିନ୍ତୁ ଗୋଟେ ମାନେ ଆମ ସହିତ ଗୋଟେ ଏମିତି ସିଚୁଏସନ୍ ହେଇଗଲା କି କରିହେଲାନି, ଅଧାରୁ ବ୍ଲଗ୍ ବନ୍ଦ କଲେ। ଆଉ ସୁଟ୍ ଯେହେତୁ ହେଇନି, ଆଉ କ'ଣଟା ପୋଷ୍ଟ କରିବି? ଦେହ ଏବେ ଟିକେ ଭଲ ହେଇଯାଇଛି, ବଟ୍ ଏଇଟା ଭଲ ହେଇନି, ଘା ହେଇଯାଇଥିଲା। ଇଏ ହେଉଛି ମୋ ଆଈ। ସେ କିଛି କହୁନି, ତାକୁ ଲାଜ ଲାଗିଲାଣି। ଆଉ ସେ ମୁଣ୍ଡ ପାଗଳ କରିଦବ। ସେ ଆକ୍ଚୁଆଲି ପେନସନ ପାଉଛି, କିନ୍ତୁ ପ୍ରତି ମାସ ମାସେର ପେନସନ ଗଲା ମାସରେ ସେ ଆଣି ସାରିଛି, ବଟ୍ ପୁଣି ତାର ମୁଣ୍ଡ ଟେନସନ ହେଲାଣି ଯେ ମାନେ ମାସେ ହେଇନି, ତାକୁ ଲାଗିଲାଣି ଯେ 4-5 ମାସ ହେଲାଣି ସେ ପେନସନ ପାଇନି ବୋଲି। ବୟସ ହେଇଗଲାଣି, ତେଣୁ ତାର ମନେ ରହୁନି। କଣ କହୁଛୁ? କଣ କହୁଛୁ?
ଆଣିବା।
ଆସିଲେ ଯିବୁ।
ହଁ, ପଇସା ପାଇବି।
ଏ ଦେଖିଲେ, ପଇସା ପାଇବ ବୋଲି କହୁଛି।
ଦେଖାଣେ।
ସେମାନେ ପଇସା ପାଇସାରିଛି, କିନ୍ତୁ ତାର ପଇସା
5 ମାସ ହେଲା ରହିଛି।
ଗଲା ମାସରେ ଆଣିଥିଲୁ ପରା।
ଗଲା ମାସ 5 ମାସ, 5 ମାସ।
କେତେ ଟଙ୍କା? କେତେ ଟଙ୍କା?
ପାଞ୍ଚ ଯେ ଦବ 5 ଟଙ୍କା, 500 ଟଙ୍କା।
ହୁଁ, ହଉ, ଯିବା। ମାଇଁ ଆସିଲେ ତୁ ଯିବୁ।
କାବେ?
ଆସୁଛୁ, ଫୋନ କରାହେଇଥିଲା।
ଆଜି?
ହଁ।
ଯିବା କେତେବେଳେ?
ଯିବୁ। ଇଏ ଏଟା ସୁନାଟା।
ଏଟା ସୁନାଟା। ପଇସା ମୋର ଯିବ ନା ଆଉ?
ଯିବନି, ଦେବେ ଦେବେ ଦେବେ। ମାଇଁ ଆସୁତି, ଯିବା। ସେମାନେ ଦେଖିଲେ, ବୁଢୀ ଲୋକ, ମନେ ରହୁନି, ତେଣୁ ସେ ସେଇଭଳିଆ କହୁଛି।
ଇଏ ହେଲେ ଆମ ଚିକୁନ ବାବୁ, ବହୁତ ଦିନ ପରେ ଆସିଛନ୍ତି।
ଯାହା ଚୁଟି ଯାହା ଦେଖିଲା ପରେ କାଲି କଣ ହେଇନା ପରଦିନ ମୋ ମୁଣ୍ଡ ଚୁଟି ପାଇଁ।
ମୋ କ୍ୟାମେରାରେ ମାନେ ମୁଁ ଯୋଉ କଥାଟା କହିଲି ଯେତିକି ଶୁଣିବନି, ଏ ବାହାରେ ଯୋଉ ସଂସା କଣ ପାଣ ସେଗୁଡା ଖାଲି ଶୁଭୁଛି ବେଶୀ।
ଦିଅ ଭାଇ ଅଛି, ଦିଅ।
ଭାଇଙ୍କର ମୁଣ୍ଡ ବିନ୍ଧୁଛି, ହାପି ମାମୁ।
ପିଲ ମୋର ଭାଇକୁ।
Open camera.
ORS ଆଉ ଦେଖିଦ।
ଇଏ ହେଲା ଆମ ଚିକୁନ ବାବୁ। ମାନେ ମୋ ୟୁଟ୍ୟୁବ ଷ୍ଟାର୍ଟିଂ ରେ ଯଦି କିଏ ମତେ ସପୋର୍ଟ କରିଛି, ଇଏ। ମାନେ କ୍ୟାମେରା ଫ୍ରଣ୍ଟ ରେ ଆସେନି, ବ୍ୟାକ୍ ବିହାଇଣ୍ଡ କ୍ୟାମେରାରେ ବହୁତ ସପୋର୍ଟ କରେ।
ଲିପୁ ଆମର କରିଥିଲା ଦେଖ।
ନାଇଁ, ଲିପୁ ନାଇଁ।
ଟ୍ରେନ ଭିଡିଓ ଦେଖ।
ଟ୍ରେନ ଭିଡିଓ ସେ ସିନା କରିଥିଲା, କିନ୍ତୁ ଷ୍ଟାର୍ଟିଂ କଥା ମୁଁ କହିଲି। ମାନେ ୟୁଟ୍ୟୁବ ଟା ଯଦି ଆମେ କ୍ରିଏଟ କରିଥିଲୁ, ସେଟା ଗୋଟେ ଅଲଗା ପର୍ପସ ପାଇଁ କ୍ରିଏଟ କରିଥିଲୁ। ପର୍ପସ ଟା କହିହବନି ନା।
ତ ସନ୍ଧ୍ୟାବେଳେ ଆମେମାନେ ଟିକେ ବାହାରିଥିଲୁ ମାର୍କେଟ, ଆଉ ମାର୍କେଟ ବୁଲାବୁଲି ସାରିକି, ମାର୍କେଟିଂ କରିକି ଟିକେ ଖାଇବା ପାଇଁ ଇଚ୍ଛା ହେଇଗଲା ସ୍ପେଶାଲ ଚାଟ୍।
ସବୁ କ୍ୟାମେରା ଆମ
ଅନୁଗୁଳର ସ୍ପେଶାଲ ଚାଟ୍ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଆଉ ଖାଇକି ସେଇଠୁ ସିଧା ପଳେଇ ଆସିବୁ ରୁମକୁ।
ବର୍ତ୍ତମାନ ରାତିରେ ଆଜି ଆମର ହଉଛି ଭାତ ଡାଲି। ଆଜି ହଉଛି ଯେହେତୁ ସୋମବାର, ଶୁଦ୍ଧ ଶାକାହାରୀ, ଭାତ ଡାଲି ଆଉ ଆଳୁ ଚକଟା। ବ୍ୟାଚଲର୍ସ ମାନଙ୍କ ରୁମରେ ଏଇଟା ଗୋଟେ କମନ ଜିନିଷ। ଆଉ ବାକି ରହିଲା ଦିନ ବେଳା ଆକ୍ଚୁଆଲି କାହିଁକି ଜାଣି ମୋ ମୁଣ୍ଡ ପ୍ରବଳ ବିନ୍ଧା ହେଲା, ତ ମୁଁ ଆଉ ସୁଟ୍ ଫୁଟ୍ କିଛି କରିପାରିନଥିଲି। ଆଉ ଗୋଟେ କଥା, ଆଜି ବହୁତ ଖରାପ କମେଣ୍ଟସ୍ ଆସିଛି। ଯୋଉମାନେ ସେଇ ଖରାପ କମେଣ୍ଟସ୍ ଆପଣମାନେ ଦେଇଛନ୍ତି, ମୁଁ ବୁଝିପାରୁନି ଆପଣମାନଙ୍କର ମୋ ପାଇଁ କ୍ଷତି କଣ ହେଇଛି କିମ୍ବା ମୋ ଦ୍ୱାରା କଣ କ୍ଷତି ହେଇଛି। ଏମିତି କୌଣସି କ୍ଷତି ହେଇନି। ଆପଣମାନଙ୍କର ଇଚ୍ଛା ହେଲେ ଦେଖିବେ, ନହେଲେ ଦେଖିବେନି। କିମ୍ବା ଆପଣମାନଙ୍କୁ ଯଦି ଭଲ ଲାଗୁନି, ଆପଣଙ୍କର ଏଇ ଯୋଉ ଡୁଆଲ ମିନିଂ କଥା ଗୁଡା ବହୁତ ଭଲ ଲାଗୁଛି, ସେ ମୁଁ ସେଇଟା କରିପାରିବିନି, ତେଣୁ ହୁଏତ ଆପଣ ସ୍କିପ୍ କରିପାରିବେ। ଆପଣଙ୍କ ହାତରେ ଅପସନ୍ ଅଛି, ମୋବାଇଲ ଆପଣଙ୍କର, ଆପଣଙ୍କର ଡାଟା, ତେଣୁ ଆପଣମାନେ ଦେଖିବେ ନ ଦେଖିବେ। କିନ୍ତୁ ଯୋଉ ଖରାପ ଖରାପ କମେଣ୍ଟ କରୁଛନ୍ତି, ଶୋଧୁଛନ୍ତି, ଭାଇ ଶୋଧିଲେ କଣ ଲାଭ ମିଳୁଛି ଆପଣଙ୍କୁ, ମୁଁ କିଛି ବୁଝିପାରୁନି। ଆପଣଙ୍କ ପାଟି ଖରାପ ହଉଛି, ଆଉ କାହାର ମନରେ କଷ୍ଟ ଦଉଛନ୍ତି। ଆଉ ଯଦି ଉପରବାଲା ଏସବୁ ଜିନିଷ, ଭଗବାନ ବୋଲି କିଛି ଜିନିଷ ଥାଏ, ଯୋଉ ଖରାପ କମେଣ୍ଟଟା ଦଉଛନ୍ତି ତାର ପରିଣାମ ଆପଣମାନଙ୍କୁ ନିହାତି ଭାବରେ ଭୋଗ କରିବାକୁ ପଡିବ। ତୁମେ ଯେମିତି କର୍ମ କରିବ ସେମିତି ଫଳ ମିଳିବ, ସେଇଟା ହିଁ ବିଶ୍ୱାସ କରେ। ଆଉ ହଁ, ମୁଁ ପିଓରଲି ୟୁଟ୍ୟୁବର ନୁହଁ, ମୁଁ ସେଥିପାଇଁ ଟାଇମ୍ ଦେଇପାରୁନାହିଁ, କାରଣ ମୋର ଅଲଗା ପ୍ରଫେସନ ଅଛି। ଆପଣମାନେ ଯିଏ ଯାହା ଯେମିତି ଭାବନ୍ତୁ, ସେଇ ଭିତରେ ଯୋଉମାନଙ୍କୁ ଭଲ ଲାଗୁଛି, ଯୋଉମାନେ ମତେ ବୁଝିଛନ୍ତି, ଯୋଉମାନେ ମୋ ଫଣ୍ଡା ବୁଝିଛନ୍ତି, ସେମାନେ ହିଁ ମତେ ଲାଇକ୍, ସେୟାର, ସବସ୍କ୍ରାଇବ କରୁଛନ୍ତି, ମୋ ଚ୍ୟାନେଲକୁ ଦେଖୁଛନ୍ତି, ମୋର ବି ଭ୍ୟୁଜ ଯାଉଛି। ଆଉ ଭଗବାନଙ୍କ ଦୟାରୁ ସବୁ ଠିକଠାକ ଚାଲିଛି। ମୁଁ ଯଦି ସେମିତି ୟୁଟ୍ୟୁବର ହେଇକି ପଇସା ଇନକମ୍ କରିବା ପାଇଁ ଚାହାନ୍ତି, କିଛି ବି କରିଦିଅନ୍ତି। ମତେ ବି ସେସବୁ ଜିନିଷ ଜଣା ଯୋଉଟା ଆପଣମାନଙ୍କୁ ଭଲ ଲାଗୁଛି। କିଛି ଲୋକଙ୍କୁ, ସମସ୍ତଙ୍କୁ କହୁନି, ବହୁତ ଭଲ ଲୋକ ବି ଅଛନ୍ତି, ବହୁତ ଭଲ ରେସ୍ପନ୍ସ ଦଉଛନ୍ତି, ଭଲ କଥା ବି କହୁଛନ୍ତି। ତେଣୁ ସେଇ ହିସାବରେ ମୁଁ ଭିଡ଼ିଓ ବନଉଛି। ଆପଣଙ୍କୁ ଇଚ୍ଛା ହେଲେ ଦେଖିବେ, ଇଚ୍ଛା ନହେଲେ ଦେଖିବେନି। ଆଉ ଏବେ ମୁଁ ଗୋଟେ ରୋଷ୍ଟର ମାନଙ୍କୁ ନେଇକି ଗୋଟେ ସର୍ଟସଟେ କହିଥିଲି, ସେଇଥିରେ ବି ବହୁତ ଖରାପ କମେଣ୍ଟସ ଦେଇଥିଲେ। ଭାଇ, ଆପଣମାନଙ୍କର ପ୍ରୋବ୍ଲେମ କଣ ହଉଛି? ରୋଷ୍ଟର ମାନଙ୍କୁ ଦେଖିବା କଥା ଦେଖୁନାହାନ୍ତି, ମୋର ତ କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ଆପଣମାନଙ୍କୁ ଯଦି ସେଇଟା ଭଲ ଲାଗୁଛି, ଯୋଉମାନେ ରୋଷ୍ଟ କରୁଛନ୍ତି ସେମାନଙ୍କର କିଛି କାମଧନ୍ଦା ନାହିଁ, କିଏ କଣ ଗୋଟେ କଲା ତାକୁ ସ୍ଲାଙ୍ଗସ ୟୁଜ କଲେ। ଭାଇ, ସିଏ ଯେତିକି ସ୍ଲାଙ୍ଗସ କହୁନି, ତମମାନେ ସେତିକି କହୁ, ସେମାନେ ସେତିକି କହିକି କରୁଛନ୍ତି। କହୁଛି ସୁଧାସୁଧି କରୁଛନ୍ତି ଇଏରେ, ତ ସେଥିପାଇଁ କହିଦଉଛି। ତ ଗୋଟେ ଖରାପ ମନେକର ଏବେ ସେ ଯୋଉ କଣ ସେ ଭାଉଜ ବାୟା ବସା ଫାୟା ବସା ଏମିତି ଗୋଟେ କଣ କହିକି ସବୁ ହେଇଥିଲା, ଟ୍ରୋଲ ଫ୍ରୋଲ ହେଇଥିଲା। ସେ ରାନୀ ପଣ୍ଡା ହଉ, ରାନୀ ପ୍ରିୟଦର୍ଶିନୀ ହଉ, ନିଶା ମହାରଣା ହଉ, ସମସ୍ତେ ଟ୍ରୋଲ କରିଥିଲେ। ତ ସେମାନେ ଯେତିକି ଖରାପ ଭାଷା କହୁନାହାନ୍ତି, ତାର ଡବଲ ତମମାନେ ଭାଇ କରିକି ରୋଷ୍ଟର ମାନେ କରିକି ସେଇଭଳିଆ ହିଁ କରୁଛ। କାରଣ ତାଙ୍କର ଭ୍ୟୁଜ ମନେକର 100 ଯାଉଛି, ତୁମେ ତାଙ୍କୁ ଆଉ 400, ଚାରି ଜଣ ଜଣଙ୍କର ଭ୍ୟୁଜ 100 ଯାଉଛି, କିନ୍ତୁ ତୁମେ ଆଉ ଚାରି ଜଣ ମିଶିକି ତାକୁ 400 ଭ୍ୟୁଜ ଦଉଛ। ତାମାନେ ବୁଝ ତୁମେ କୋଉ ହିସାବରେ ତାଙ୍କୁ ପପୁଲାର କରୁଛ। ତେଣୁ ତୁମେ ସେଇଟା ପ୍ରଚାର ପ୍ରସାର କରୁଛ, ତମେ କିଛି ବି ସଫା କରୁନ, ଅଳିଆ ସଫା କରୁନ କି ସେଇଭଳିଆ କରୁନ। ଯଦି କରିବ ତାର ଗୋଟେ ଭଲ ୱେରେ କରିଲେ ଭଲ ହୁଅନ୍ତା, ଅଲଗା ଅଲଗା ଉପାୟରେ କରିପାରନ୍ତ, କିନ୍ତୁ ସେଇଟା କରିନ, କରୁନାହାନ୍ତି କେହି ବି। ତେଣୁ ତମ ଯୋଉମାନଙ୍କୁ ଭଲ ଲାଗୁଛି ତାକୁ ଦେଖନ୍ତୁ, ବଟ୍ ଆମ ଚ୍ୟାନେଲରେ ଆସିକି ମଇଳା ଝାଡ଼ା ଫେରନ୍ତୁନି, କିଛି ବି ଆବଶ୍ୟକ ନାହିଁ। ସେଇଭଳିଆ ଭିଉଅର୍ସ ଦରକାର ଯୋଉମାନେ ଜେନୁଇନ୍ ଭିଉଅର୍ସ, ଯୋଉମାନେ ମତେ ଚିହ୍ନିଛନ୍ତି, ଯୋଉମାନେ ମତେ ପର୍ସନାଲି କଣ୍ଟାକ୍ଟ କରିକି ହେଲ୍ପ ନେଇଛନ୍ତି, ସେମାନେ ହିଁ ଜାଣିବେ। ସେମାନେ ଭିଡ଼ିଓ ଦେଖୁଥିଲେ ବି ବୁଝିପାରିବେ, ନିଜକୁ କନେକ୍ଟ କରିପାରିବେ ଆଉ କମେଣ୍ଟ ବି ଦେଇପାରିବେ ସେମାନେ, ସେମାନଙ୍କର ସେ ହକ୍ ଅଛି। ଆଉ ମୁଁ ସୋସିଆଲ ମିଡିଆକୁ ଆସିଛି ମାନେ ମୁଁ ଜାଣିଛି ମୋ ସହିତ କଣ ହବ। କିଛି ଲୋକ ଖରାପ କହିବେ, କିଛି ଲୋକ ଭଲ କହିବେ, କିନ୍ତୁ ଯୋଉ ବିନା କାରଣରେ କହୁଛ ଏଇସବୁ ଜିନିଷ ପାଇଁ ମୁଣ୍ଡ ବିନ୍ଧା ହଉଛି।
ବେଳେବେଳେ ଆମକୁ କମେଣ୍ଟ ଦେଖିବା ପାଇଁ ଇଚ୍ଛା ହଉନି। ତମ ଖରାପ କମେଣ୍ଟ ପାଇଁ କିଛି ଭଲ ଲୋକଙ୍କର କମେଣ୍ଟକୁ ବି ଇଗ୍ନୋର କରିବାକୁ ପଡୁଛି, ମାନେ ଦେଖି ହଉନି। ଛାଡ଼ନ୍ତୁ, ଯାହା ବି ହଉ, ମୋ ଭିଡ଼ିଓକୁ ଆଉ ଖରାପ କରିବା ପାଇଁ ଚାହୁଁନି। ବର୍ତ୍ତମାନ ଖାଇବା ଟାଇମ୍ ହେଇଗଲାଣି, ଆମେ ବର୍ତ୍ତମାନ ଖାଇବା। ତାପରେ ଯାହା ପୁଣି ଅଛି ଏଡିଟିଂ କରିବି ଆପଣମାନଙ୍କ ପାଇଁ। ଏଡିଟିଂ କଲା ପରେ ପୋଷ୍ଟ ହବ, ସେ ଦୁନିଆ କଥା ଅଛି, ସବୁ ତ କରିକି ପୋଷ୍ଟ କରିବି। ଆପଣମାନେ ଦେଖିଲେ ଖୁସି ହେଲେ ମୁଁ ଖୁସି, ସମସ୍ତେ ଖୁସି।